ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 116 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 117ତମ ଦିବସ, ପଞ୍ଚମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ, ସପ୍ତପାତାଳ ବର୍ଣ୍ଣନ। ଶୁକ ଉବାଚ। ଆଦିତ୍ୟ ଠାରୁ ଅଧମେଳେ ଅୟୁତ ଯୋଜନର ତଳେ ଭ୍ରମ ଆକାରେ ରାହୁ ସ୍ଥିତି ଏମନ୍ତେ କେ ଅବା କହନ୍ତି। ସ୍ୱଭାବେ ସିଂହିକା ନନ୍ଦନ ଏଟି ଅସୁରବ ରାଜନ। ଯେଣୁ ପ୍ରଭୁର କୃପା ହୋଇ ଅଜରାମର ଏହା ଦେହି। ଏହାର ଜନ୍ମ କର୍ମମାନ ପଛେ କହିବା ହେ ରାଜନ। ଅଧଭାଗରେ ଯେ ପଡ଼ଇ ତରଣୀ ମଣ୍ଡଳ ହୁଅଇ। ଅୟୁତ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। ଦ୍ୱାଦଶ ସହସ୍ର ଯୋଜନ ଚନ୍ଦ୍ରମଣ୍ଡଳ ପରିମାଣ। ତ୍ରୟୋଦଶ ସହସ୍ର ଯୋଜନ ରାହୁମଣ୍ଡଳ ଯେ ବିସ୍ତୀର୍ଣ୍ଣ। ଏ ରାହୁ ସୁଧା ପାନ ବେଳେ ଚନ୍ଦ୍ର ସୂର୍ଯ୍ୟଙ୍କ ମଧ୍ୟେ ମିଳେ। ତା ଦୁହେଁ କଲେ ବ୍ୟବଧାନ ତାହା ଜାଣିଲେ ଭଗବାନ। ବୈରାନୁ ବନ୍ଧ ଭାବେ ତହିଁ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ପାଇଁ ଧାମଇ ବେଗବନ୍ତ ହୋଇ। ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ ରକ୍ଷା ନିମନ୍ତେ ସୁଦର୍ଶନ ରଖିଅଛନ୍ତି ଭଗବାନ। ଚକ୍ରର ଅଦିତ୍ୟ ପାଇଁ ନିକଟୁ ନିବୃତ୍ତ ହୁଅଇ। ଚକିତ ହୋଇଣ ତାହାର ଉଦ୍ବେଗ ହୁଅଇ ଅନ୍ତର। ତାହାକୁ ଉପରାଗ ନାମ ଏ ଲୋକେ କରନ୍ତି ଗାୟନ। ତାହାର ତଳେ ନୃପବର ସିଦ୍ଧଚାରଣ ବିଦ୍ୟାଧର। ଏହାଙ୍କ ସଦନ ନିର୍ମିତ ଏହାର ତଳେ ପରୀକ୍ଷିତ। ଯକ୍ଷ ପିଶାଚ ଭୂତ ପ୍ରେତ ଏହାଙ୍କ ଗୃହେ ଯେ ନିର୍ମିତ। ଯାବତ ବାୟୁର ସଞ୍ଚାର ଯାବତ ଗତି ଜଳଧର। ଭୂମିମଣ୍ଡଳ ହେ ରାଜନ ତା ତଳେ ଶତେକ ଯୋଜନ। ଗମନ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀବରେ। ଭୂମିମଣ୍ଡଳର ବର୍ଣ୍ଣନ କହିତ ଅଛୁ ହେ ରାଜନ। ଅବନୀ ତଳର ବ୍ୟବହାର କହିବା ଶୁଣ ନୃପବର। ସପତ ଭୁବିବରେ କରି ସପ୍ତଭୁମନ ଦଣ୍ଡଧାରୀ। ଅତଳ ବିତଳ ସୁତଳ ତଳାତଳ ଯେ ମହାତଳ। ରସାତଳ ଯେ ମହିପାଳ ସପ୍ତମେ ବିଦିତ ପାତାଳ। କ୍ରମେ ଅୟୁତ ଯୋଜନ ଏକ ଏକର ଯେ ପ୍ରମାଣ। ବିଳ ସ୍ୱର୍ଗ ନାମ ଏହାର ସ୍ୱର୍ଗୁ ଅଧିକ ସୁଖ କର। କାମଇ ସୂର୍ଯ୍ୟ ନାନା ଭୋଗ ପରମାନନ୍ଦ ସୁଖ ଯୋଗ। ନାନା ରତ୍ନରେ ଦିବ୍ୟପୁର ସୌରଭେ ଭୁବନ ସୁନ୍ଦର। ବିବିଧ କ୍ରୀଡ଼ାର ମନ୍ଦିର ସୁସଞ୍ଜ ସ୍ଥଳ ମନୋହର। ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବ ବୃନ୍ଦେ କାଦ୍ରବ ଦାନବ ଦୈତ୍ୟେ ଅପତ୍ୟ ପତ୍ନୀର ସହିତେ ଗନ୍ଧର୍ବ ବିଦ୍ୟାଧର ଯେତେ ଅପ୍ସରା ଗଣଙ୍କ ସହିତେ ମାୟାବୀ ମୟ ଦୈତ୍ୟ ଯହିଁ ନିର୍ମାଣ କରି ଯେ ଅଛଇ। ନାନା ମଣିରେ ଦିବ୍ୟପୁର ବିବିତ୍ର ବୈଦୁର୍ଯ୍ୟର ଘର ସଭା ଚତର ଯେ ଗୋପୁର ବିବିଧ ନାନା ମଣିସାର ମିଥୁନ ଶୁକ ପାରାବତ କୃତ୍ରିମ ମଣିରେ ନିର୍ମିତ ସାରିକା ଆଦି ପକ୍ଷୀମାନ ବିବିଧ ପ୍ରକାର ଭିଆଣ ମଣିଷ ଦନ ଉଚ୍ଚ ସାର ସୋହଇ ଅତି ମନୋହର। ବିଚିତ୍ର ଚିତ୍ର ଉପବନ ସୌରଭ ହରେ ପ୍ରାଣୀ ମନ କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। କୋମଳ ପଲ୍ଲବ ସୁରଙ୍ଗ ପକ୍ଷୀ ମିଥୁନ ଯହିଁ ସଙ୍ଗ ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ଧ୍ୱନି କରନ୍ତି ମନୋହର ଋଷିଙ୍କ ତପ କ୍ଷୋଭ କର। ନୀରଜ କୁମୁଦ କଲ୍ଲାଳ ଏହାଙ୍କ ବନେ ତାଙ୍କ ଘର। ସେ ପକ୍ଷୀଗଣ ଦିବ୍ୟ ସ୍ୱନ ଶ୍ରବଣେ ହରି ପ୍ରାଣୀ ମନ ସ୍ୱର୍ଗ ହୁଁ ଅତି ମନୋହର ସେ ସ୍ଥାନ ମାନ ନୃପବର। ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ ସେ ଭୂମି ଅତି ଅନୁପମ ତହିଁ ତ ନାହିଁ ରାତ୍ର ଦିନ ଆଧିର ପରାଭବ ନାହିଁ ଦେହରେ ରୋଗ ନ ଲାଗଇ। ପୁରୁଷ ଯୁବତୀ ମାନର ଏଣୁ ଯେ ସୁନ୍ଦର ଶରୀର ତେଣୁ ସେ ଶରୀର ଭେଦରେ ଶରୀର କାନ୍ତି ନାହିଁ ସରେ। ଯଶ ସମ୍ପଦ ତାଙ୍କ ତହିଁ ନିତ୍ୟ ପ୍ରକାଶ ଅଛି ଯହିଁ ତହିଁର ନର ନାରୀ ମାନ ପରମଙ୍ଗଳ ଭାଜନ। ଶ୍ରୀହରି ଚକ୍ର ବିନୁ ତହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ। ଅତଳେ ଅଛି ମହିପାଳ ମୟର ପୁତ୍ର ନାମ ବଳ ତାହାର ମାୟା ଦୃଢ଼ତରେ ଅଦ୍ୟାପି ସଂସାରେ ପ୍ରଚରେ। ବଳାସୁର କୁମ୍ଭରେ ଜନ୍ମି ଶୈରିଣୀ ପୁଷ୍ପାଞ୍ଜଳି କାମିନୀ ହାଟକ ନାମେ ମାୟାରସ ତାହାକୁ ପିଅନ୍ତେ ପୁରୁଷ। ବିଳାସ ଅବଲୋକନରେ ନାନା ପ୍ରକାରେ କ୍ରୀଡ଼ା କରେ। ଅୟୁତ ମହାଗଜବଳ ହୁଅଇ ତହୁଁ ପୁରୁଷର। ବିତଳେ ଶମ୍ଭୁ ଭଗବାନ ହାଟକେଶ୍ୱର ଯାର ନାମ। ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତେ। ଏହାଙ୍କ ବୀର୍ଜୁଜାତ ହୋଇ ହାଟକି ନାମେ ନଦୀ ବହି। ତାର ସଂସର୍ଗୁ ଜାତ ହୋଇ ସୁବର୍ଣ୍ଣ ହାଟକ ବୋଲାଇ। ଅସୁରଙ୍କର ବନ୍ଧୁଗଣ ତାହାକୁ କରନ୍ତି ଭୂଷଣ। ବିରୋଚନଙ୍କ ପୁତ୍ର ବଳି ଅଛନ୍ତି ସୁତଳରେ ମଳି। ଉଦାର ଶ୍ରବା ପୁଣ୍ୟ ଶ୍ଲୋକ ଯାହାକୁ ବୋଲନ୍ତି ତ୍ରିଲୋକ। ଇନ୍ଦ୍ରର ପ୍ରିୟ ଭାବ ବହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଦିତି ତହୁଁ ଜାତ ହୋଇ ବଟୁ ବାମନ ରୂପ ବହି। ନାନା ସମ୍ପଦ ତାର ହରି ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁର ତହୁଁ ବଳି ସମ୍ପତ୍ତି ଦେଲେ ବନମାଳୀ। ପୂଜ୍ୟ ଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱକର୍ମେ ତାଙ୍କୁ ଆରାଧୀଣ ସୁଖେ ସେ ଅଛନ୍ତି ରାଜନ। ସେ ସର୍ବ ବୀଜ ଭଗବାନ ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥ ପଦ ଜଗନ୍ନାଥ ସକଳ ଦେଶ କାଳ ପାତ୍ର। ତାହାଙ୍କୁ ଶ୍ରଦ୍ଧାଯୁକ୍ତ ହୋଇ ସ୍ଥିର ମନରେ ଭୂମି ଦେଇ ବିଳ ସ୍ୱର୍ଗକୁ ଭୋଗ କରେ ନାନା ଐଶ୍ୱର୍ଯ୍ୟର ବ୍ୟବହାରେ। ଯାଚଞ୍ଜା ଛଳେ ଯେ ଉପାଏ ତହିଁରେ କରି ଦେବରାଏ। ତିଳକ ବ୍ୟାପିଲେ ଶରୀରେ ଶେଷ ନ ରହିଲା ସଂସାରେ। ଇନ୍ଦ୍ରେ ଅନୁଗ୍ରହ କରି ଇନ୍ଦ୍ରର ଭାତୃଭାବ ଧରି ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ଯାହା ନିମନ୍ତେ ନୃପବର। ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ଉଭାରି। ତାହାର ଅଧଦେଶେ ଯେହି ତଳାତଳ ନାମ ବୋଲାଇ। ମୟଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ରଧରେ। ସ୍ୱପୁର ତ୍ରୟ ଦଗ୍ଧ କଲା ତେଣୁ ସେ ବରକୁ ଲଭିଲା। ମାୟାବୀ ମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର। ଅଭୟ ବରକୁ ସେ ପାଇ ତଳାତଳରେ ଯେ ଅଛଇ। ସୁଦର୍ଶନ ଚକ୍ର ଡରେ ଶରଣ ପଶିଲା ଶମ୍ଭୁରେ। ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସେ ସ୍ଥଳେ ଭୁଞ୍ଜଇ ବିଭବ। ତାହାର ଅଧୋଭାଗ ଦେଶେ ମହାତଳପୁର ପ୍ରକାଶେ। ତହିଁରେ ନାନା ନାଗ ଆଦି କ୍ରୋଧବ ସନାମ ପ୍ରସିଦ୍ଧି। କୁହୁକ କାଳୀ ଅସୁଷେଣ ତକ୍ଷକ ପ୍ରଧାନ ଏମାନ। ସୁଦୀର୍ଘ କାୟ ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ। ନିତ୍ୟ ସେ ଗରୁଡ଼ଙ୍କ ଭୟେ ଉଦ୍ବେଗ ହୁଏ ତାଙ୍କ କାୟେ। ଦାରାତନୟ ବନ୍ଧୁ ସଙ୍ଗେ ବିହାର କରନ୍ତି ସେ ରଙ୍ଗେ। ତାହାର ତଳେ ମହିପାଳ ଯେ ପୁର ନାମର ସାତଳ। ଦୈତ୍ୟ ଦାନବ ପତିମାନ କବଚ କାଳ ଏ ହିରଣ୍ୟ। ଅତ୍ୟନ୍ତ ବଳବନ୍ତ ହୁଅନ୍ତି ଦେବଙ୍କ ଦ୍ରୋହ ସେ ଚିନ୍ତନ୍ତି। ସକଳ ଲୋକର କାରଣ ମହାପୁରୁଷ ନାରାୟଣ। ମହାନୁଭାବ ସେ ଯେ ହରି ତାହାଙ୍କ ଅତୀତେ ଯେ କରି। ଗୃହୀତ ବଳ ସେ ନାନବେ ସେ ସ୍ଥଳେ ଥାନ୍ତି ଉଦୁବେଗେ। ଇନ୍ଦ୍ରଦୂତୀର ବାକ୍ୟ ଶୁଣି ନିତ୍ୟ ଡରନ୍ତି ନୃପମଣି। ତାହାର ତଳେଟି ପାତାଳ ତହିଁ ଅଛନ୍ତି ନାଗବଳ। ବାସୁକି ଆଦି ନାଗବଳ ଶଙ୍ଖକୁ ଳିକ ଯେ କମ୍ବଳ। ମହାଶଙ୍ଖ ଯେ ଆରାଶ୍ୱେତ ଧନଞ୍ଜୟ ଯେ ଦେବଦତ୍ତ। ଧୃତରାଷ୍ଟ୍ର ଯେ ଶଙ୍ଖଚୂଡ଼ ଯେ ମହାଭୋଗୀ ଅଶ୍ୱତର। ଏ ଯେତେ ମହାଭୋଗୀମାନେ ବସନ୍ତି ପାତାଳ ଭୁବନେ। ପଞ୍ଚଶପତ ଦଶ ଶିର ଅନେକ ଫଣା ତାହାଙ୍କର। ଏହାଙ୍କ ମହାମଣିମାନ ପ୍ରକାଶେ ଆଦିତ୍ୟ ଯେସନ। ପାତାଳ ବିବିର ତିମିରି ସ୍ୱଦେଶେ କରନ୍ତି ସେ ଦୂରୀ। ରାଜନ ସପତ ପାତାଳ କହିଲୁ ଯେଝା ବାସସ୍ଥଳ। ପଞ୍ଚମ ସ୍କନ୍ଦେ ଏ ବର୍ଣ୍ଣନ ସୁଜନେ ସାବଧାନେ ଶୁଣ। କୃଷ୍ଣ ଚରଣେ ମନ ଦିଅ ସୁଜନେ ନିତ୍ୟ ଏହା ଗାଅ। କୃଷ୍ଣ ପଦାର ବିନ୍ଦେ ରସ ସ୍ନେହରେ କରେ ଏହା ଗ୍ରାସ। କହଇ ଜଗନ୍ନାଥ ଦାସ ଶ୍ରୀ ଭାଗବତ ସୁଧାରସ। କହଇ ଜଗନ୍ନାଥ ଦାସ ଶ୍ରୀ ଭାଗବତ ସୁଧାରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ରାହ୍ୱାଦିସ୍ଥିତ ବିଳ ସ୍ୱର୍ଗ ମର୍ଯ୍ୟାଦା ନିରୂପଣ ନାମ ଚତୁର୍ବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।